ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ପୋଡ଼ପିଠାର ମହକରେ କମ୍ପୁଛି ଗାଁଠୁ ସହର। ଦୋଳିର ଆସରରେ ଝୁଲୁଛନ୍ତି ସମସ୍ତେ। ନା ବୟସର ପ୍ରତିବନ୍ଧକ, ନା କାର୍ଯ୍ୟର ବ୍ୟସ୍ତତା। ସଜବାଜ, ଖିଆପିଆ, ବୁଲାବୁଲି ଓ ମଜାମସ୍ତିରେ ସମୟ ବିତାଇବାର ମୁହୂର୍ତ୍ତ। ପିଲାଠୁ ବୟସ୍କ ସମସ୍ତେ ରଜ ମଉଜରେ ସାମିଲ ହେବାକୁ ଏକାଠି ହୋଇଛନ୍ତି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଓଡ଼ିଶାରେ ପ୍ରବେଶ କରିବା ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ମୌସୁମୀ ବାୟୁ ପାରାଦ୍ୱୀପ, ବାରିପଦା ଦେଇ ଗତି କରୁଛି। ଏହା ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ଥିବାରୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶାର ଆଉ କିଛି ଅଂଶକୁ ମୌସୁମୀ ଛୁଇଁବା ସହ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 18 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାକୁ ଥିବାବେଳେ ରବିବାର ରାଜ୍ୟର କେତେକ ଅଞ୍ଚଳରେ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇଛି। ସାରା ଦେଶରେ ମୋବାଇଲ ଫୋନକୁ ଜରୁରୀକାଳୀନ ସତର୍କତା ପଠାଉଥିବା ସେଲ୍ ବ୍ରଡକାଷ୍ଟ ସେବାକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଡିଏମ୍ଏ ଦ୍ୱାରା ରାଜ୍ୟଗୁଡ଼ିକୁ ପଠାଯାଇଥିବା ଏକ ପରାମର୍ଶରେ ଏହି ନିଷ୍ପତ୍ତି ପ୍ରତିଫଳିତ ହୋଇଥିବା ଜଣାପଡ଼ିଛି। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କେଏସଡିଏମ୍ଏ ମଧ୍ୟରେ ଥିବା ସୂତ୍ରଗୁଡ଼ିକ କହିଛନ୍ତି ଯେ ସେମାନେ ଏନ୍ଡିଏମ୍ଏ ଠାରୁ ଏକ ଚିଠି ପାଇଛନ୍ତି, ଯେଉଁଥିରେ ସେମାନଙ୍କୁ ଏମର୍ଜେନ୍ସି ଅଲର୍ଟ ବ୍ୟବହାର ବନ୍ଦ କରିବାକୁ କୁହାଯାଇଛି। ଘରଭଡ଼ା ବ୍ୟବସ୍ଥାର ବଡ଼ ସଂସ୍କାର। ବଦଳିବ 59 ବର୍ଷର ପୁରୁଣା ଆଇନ। ଘର ମାଲିକ ଭଡ଼ାଟିଆ ବିବାଦର ହେବ ଶୀଘ୍ର ସମାଧାନ। ଏଥିପାଇଁ ଗଠନ ହେବ ସ୍ୱତନ୍ତ୍ର ନ୍ୟାୟାଳୟ। ଏଣିକି ମୌଖିକ ନୁହେଁ, ଲିଖିତ ଚୁକ୍ତିରେ ଦିଆଯିବ ଘରଭଡ଼ା। ରାଜ୍ୟ ସରକାର ଘରଭଡ଼ା ବ୍ୟବସ୍ଥାକୁ ଆଧୁନିକ ଓ ସ୍ୱଚ୍ଛ କରିବା ଲକ୍ଷ୍ୟରେ ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରକାଶ କରିଛନ୍ତି। ଓମାନ ଉପକୂଳରେ 14 ଜଣ ଭାରତୀୟ ନାଗରିକଙ୍କୁ ନେଇ ଏକ ଡଙ୍ଗା ବୁଡ଼ିବାକୁ ଆରମ୍ଭ କରିଥିଲା। ଏହି ସମୟରେ ଆମେରିକା ନୌସେନା, ଭାରତୀୟ ନୌସେନା ଏବଂ ଏକ ବାଣିଜ୍ୟ ଜାହାଜକୁ ନେଇ ଏକ ବଡ଼ ଧରଣର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଡଙ୍ଗାଟି ଓମାନର ରାସଲ ହାଦଠାରୁ ପ୍ରାୟ 80 ନଟିକାଲ ମାଇଲ ପୂର୍ବ ବିପଦରେ ପଡ଼ିଥିଲା, ଯାହାଫଳରେ ତୁରନ୍ତ ରିଲିଫ ଏବଂ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାରଦଣ୍ଡା ଗ୍ରାମରେ ବଜ୍ରପାତ ମାରିବାରୁ ଆଜି ଅପରାହ୍ନରେ 12ଟି ଛେଳିଙ୍କର ମୃତ୍ୟୁ ଘଟିଛି। ଏଥିରେ ଛେଳି ଚରାଳି ଜଟିଆ ଗୌଡ଼ ରକ୍ଷା ପାଇଯାଇଛନ୍ତି। ଜଟିଆ ଜଣେ ଗରିବ ଚାଷୀ ହୋଇଥିବା ବେଳେ ହଠାତ୍ ତାଙ୍କର ଏତେ ବଡ଼ କ୍ଷତିକୁ ନେଇ ସେ ଭାଙ୍ଗି ପଡ଼ିଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି। ଭାରତୀୟ ସେନାର ନୂଆ ଡ୍ରେସ୍ କୋଡ୍। ଉପନିବେଶ ଯୁଗର ପରମ୍ପରା ଦୂର କରିବାକୁ ଉଦ୍ୟମ। ଯବାନମାନେ ବନ୍ଦ ଥିବା ବେକ ଜ୍ୟାକେଟ ପିନ୍ଧିବେ। ସେରିମୋନିଆଲ ପାଉଚ ବେଲ୍ଟ ହଟାଇ ଦିଆଯାଇଛି। ପ୍ୟାରେଡରେ ଖଣ୍ଡା ବହନ କରିବାକୁ କରାଯାଇଛି ଇଚ୍ଛାଧୀନ। ସବୁ ପାହ୍ୟ ସୈନିକମାନଙ୍କ ପାଇଁ 3B ନୂଆ ପୋଷାକ। ଟାଟୁ କରିବା ଓ ନିଶ ରଖିବା ନେଇ ହେଲା କଠୋର ନିୟମ। ମହିଳା ଅଧିକାରୀଙ୍କ ପାଇଁ କୁର୍ତ୍ତା, ସାଲୱାର, ସାଧା ଗୋଡ଼ ପ୍ୟାଣ୍ଟ, ସାଧା ରଙ୍ଗର ଶାଢ଼ୀ କିମ୍ବା ଦୁପଟା ପିନ୍ଧିପାରିବେ ମହିଳା ଅଧିକାରୀ। ହାତ ନଥିବା କୁର୍ତ୍ତା, ପ୍ଲାଜୋ ଓ ସିଗାରେଟ ପ୍ୟାଣ୍ଟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପ୍ରଶାସନ ସାମଗ୍ରୀ ଉପରେ ନୂଆ ନିୟମ ଲାଗୁ କରାଯାଇଛି। ସହରାଞ୍ଚଳରେ ଭଡ଼ାଘର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ପ୍ରସ୍ତୁତ ହୋଇଛି ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରସ୍ତାବ। ଏହି ନୂଆ ପଲିସି ଉପରେ ଏବେ ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି ସରକାର।